ୟୁରୋପରୁ ଆସିଥିବା ଅନ୍ୟ ଜଣେ ବିଦେଶିନୀ ଭକ୍ତ ଲୀଳାବତୀ ଦାସୀ ଜଗା ପ୍ରେମରେ ପଡ଼ି ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରିଛନ୍ତି। ସେ ଦୀର୍ଘ 15 ବର୍ଷରୁ ଅଧିକ ସମୟ ହେବ ୟୁରୋପ ଛାଡ଼ି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ରହି ସନ୍ନ୍ୟାସୀ ଜୀବନ ବିତାଉଛନ୍ତି ଏବଂ ପ୍ରତିବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ସାରିତ ପ୍ରଭୁ କାଳଚକ୍ର ଗଳ ସରିତ ଅନୁସରିତ।
ସେ ଓଡ଼ିଆ ନୁହନ୍ତି, କିନ୍ତୁ ଓଡ଼ିଆଣୀ ପରି ଶାଢ଼ୀ ପିନ୍ଧନ୍ତି। ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ବଞ୍ଚୁଛନ୍ତି। ଜଗନ୍ନାଥଙ୍କ ଭଜନ ହେଉ କିମ୍ବା ଜଣାଣ ଗୀତ ଗାଉଛନ୍ତି। ଚୈତନ୍ୟ ଓ ଜଗନ୍ନାଥଙ୍କ ସହ ସମ୍ପର୍କ କି ରାମଙ୍କ ଗାଥା ସବୁକିଛି ଓଡ଼ିଆରେ ପଢ଼ୁଛନ୍ତି।
ନିକଟସ୍ଥ ଏକ ଉଦ୍ୟାନରେ କିଛି ସମୟ ବିଶ୍ରାମ କଲେ।
ୟୁରୋପରୁ ଦୀର୍ଘ 15 ବର୍ଷ ପୂର୍ବେ ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଆସିଥିଲେ ଲୀଳାବତୀ ଦେବୀ। ସେବେଠାରୁ ନିଜ ଦେଶକୁ ଆଉ ଫେରି ନଥିଲେ। ଓଡ଼ିଆ ସଂସ୍କୃତିକୁ ଆପଣାଇ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ସ୍ଥିତ ଗୌଡ଼ୀୟ ମଠରେ ରହି ରାମକୃଷ୍ଣଙ୍କ ସେବା କରୁଛନ୍ତି ସେ। ସନ୍ଧ୍ୟା ହେଲେ ଆଳତି କରୁଛନ୍ତି, ଜଣାଣ ପଢ଼ନ୍ତି।
ଆମର ଗୁରୁ ମହାରାଜ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ବି ଆମର ଦେଶ ୟୁରୋପକୁ ଆସିଥିଲେ ଆଉ ସେଠି ମୁଁ ହରିନାମ ନେଇଥିଲି ଆଉ ଗୁରୁ ମହାରାଜ ମୋତେ ଡାକିଲେ, କହିଲେ ଆସ ବୃନ୍ଦାବନ ଦର୍ଶନ କରିବାକୁ। ଆଉ ତାପରେ ବି ମୁଁ ପୁରୀ ଆସିଥିଲି ଆଉ ପୁରୀରେ ଆମର ଶ୍ରୀଲ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ ଆସିଲେ, ସେ ମୋତେ ନିମନ୍ତ୍ରଣ ଦେଲେ ଏପଟେ ଆସିବାକୁ, ଏ ମନ୍ଦିରକୁ ଏମିତି ଆସିଲେ।
ଗୌଡ଼ୀୟ ମଠର ମୁଖ୍ୟଙ୍କ କହିବା କଥା, ପ୍ରତିବର୍ଷ ରଥଯାତ୍ରା ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ନ୍ତି ଲୀଳାବତୀ। ମନ୍ଦିର ସିନା ଯାଇପାରନ୍ତିନି, ହେଲେ ଜଗନ୍ନାଥ ଯେତେବେଳେ ରଥାରୂଢ଼ ହୁଅନ୍ତି ସେତେବେଳେ ସେ ଦର୍ଶନ କରନ୍ତି। ଜୀବନସାରା ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ ବୋଲି କାନ୍ଦି କାନ୍ଦି କୁହନ୍ତି ଲୀଳାବତୀ।
ସେ ରହିଲେନି 14 ବର୍ଷ ଉପରେ ବି ହେଇଯିବେ ଅଛନ୍ତି। ଗୁରୁ ମହାରାଜ ଆଶ୍ରିତ ସେ, ଆମର ଗୁରୁ ଭଉଣୀ ସିଏ, କିନ୍ତୁ ଅନନ୍ୟ ଏକାନ୍ତିକ ଭାବ ରହିଛି ଜଗନ୍ନାଥ ପ୍ରତି। ତାଙ୍କର ମନରେ ଗୋଟେ ଅବଶୋଷ ହେଉଛି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି ମନ୍ଦିରକୁ ଯାଇକରି। ଆମେ କ'ଣ ଏତେ ପତିତ, ଏତେ ଅଧମ, କିନ୍ତୁ ଜଗନ୍ନାଥ ନିୟମ ତ ମାନିବାକୁ ପଡ଼ିବ। ତେଣୁ ବର୍ଷକୁ ଥରେ ସେ ଯାଆନ୍ତି, ଜଗନ୍ନାଥ ରଥଯାତ୍ରା ଆସନ୍ତି, ବଡ଼ ଉତ୍କଣ୍ଠାର ସହିତ ଆବିଳତାର ସହିତ ଦର୍ଶନ ସେ କରନ୍ତି। ଭଲ ବି ଲାଗେ ତାଙ୍କର ସେ ଭାବ ଦର୍ଶନ କରି।
ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ତାଙ୍କର ଥିବା ଅନାବିଳ ପ୍ରେମ, ଭକ୍ତି ଏବଂ ବିଶ୍ୱାସ ସତରେ ଅବିଶ୍ୱସନୀୟ। ସ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।